ମୋଦି ପରେ ଏବେ ନବୀନ ସେଲ୍ଫି ପଏଣ୍ଟ। ନବୀନ ପଟ୍ଟନାୟକ ସେଲ୍ଫି ପଏଣ୍ଟ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 382ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟକୁ କୁହାଯାଇଛି। କ୍ୟାମ୍ପସର ପ୍ରମୁଖ ସ୍ଥାନରେ ସେଲ୍ଫି ପଏଣ୍ଟ ପ୍ରତିଷ୍ଠା କରିବା ସହିତ ଫେବୃଆରୀ ମାସ ପର୍ଯ୍ୟନ୍ତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ସାଂସ୍କୃତିକ ଏବଂ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାକୁ ରାଜ୍ୟ ସରକାର ନଭେମ୍ବରରେ ଆଇୱାଇଡିପିର ଶୁଭାରମ୍ଭ କରିଥିଲେ। ପରେ ପ୍ରୋଗ୍ରାମ ନାଁରେ ବଦଳାଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓକୁ ପରିବର୍ତ୍ତନ କରାଯିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏବେ ଆଉ ଏକ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଦିଆଯାଉଥିବା ପ୍ରଶ୍ନପତ୍ରର ଉପରି ଭାଗରେ #ନୂଆଓ ଲୋଗୋ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରଖିବାକୁ କୁହାଯାଇଛି। ପ୍ରଶ୍ନପତ୍ରର ପଛ ପାର୍ଶ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯିବା ସହ ଶଙ୍ଖ ଚିହ୍ନ ଥିବା ଲୋଗୋ ରଖିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଗତ ସପ୍ତାହରେ ମୋଦି ସେଲ୍ଫି ପଏଣ୍ଟ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା 3D selfie point କ୍ୟାମ୍ପସର ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରିବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମୋଦି ସେଲ୍ଫି ପଏଣ୍ଟ ଏବଂ ବର୍ତ୍ତମାନ ସମୟରେ ନବୀନ ସେଲ୍ଫି ପଏଣ୍ଟ, ଆକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ଭୋଟର ମାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିବେ ଏବଂ ଏଇଭଳି ଯୋଉ ପିଆର ଷ୍ଟ୍ରାଟେଜି ବା ପବ୍ଲିକ ରିଲେସନ ଷ୍ଟ୍ରାଟେଜି ସେମାନେ ଆପଣେଇବେ। ଆପଣଙ୍କର ବିଭିନ୍ନ ପ୍ରକାର ମେସେଜିଂ ର ଯୋଉ ମିଡିୟମ୍ସ ଅଛି, ତାକୁ ସେମାନେ ପ୍ରୟୋଗ କରିବେ। ଆମେ ଗତ ଥରକୁ ବି ଦେଖିଥିଲେ, ବିଜୁ ଜନତା ଦଳ ତାର ଏମିତି ଆପଣଙ୍କର ଯୋଉ ଆଇଇସି ମଡେଲ ଗୁଡାକ ଆପଣଙ୍କର ଆଡପ୍ଟ କରିଥିଲା। ପାଖାପାଖି 70ଟି 80ଟି ଗାଡି ବିଭିନ୍ନ ଇନଫରମେସନରେ ସଜ୍ଜିତ ହେଇକରି ସରକାରଙ୍କର ସେତେବେଳେ ଗାଁ ଗାଁ ବୁଲିଥିଲେ ଏବଂ ନବୀନ ପଟ୍ଟନାୟକ ସରକାରର ସଫଳତାର ବାର୍ତ୍ତା ବାଣ୍ଟିଥିଲେ। ଏବଂ ଆମେ ଯଦି ଦେଖିବା, ତା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡିଶାରେ ଯେତେବେଳେ ବିଜେଡି ବିଜେପି ଏକାଠି ଥିଲେ, ସେମାନେ ମଧ୍ୟ ଏଇ ଷ୍ଟ୍ରାଟେଜି ଆପଣାଉଥିଲେ। 2000 ଆପଣଙ୍କର 2000 ମସିହା, 2004 ମସିହାରେ ବି ସେମାନେ ଏଇଭଳିଆ ଆପଣଙ୍କର ଆଡପ୍ଟ କରିଥିଲେ। 2009ରେ ଅବଶ୍ୟ ସେଇଟା ଦେଖାଯାଇଥିଲା, କିନ୍ତୁ 2014ରେ ଏଇଭଳି ମଡେଲ ଦେଖାଯାଇଥିଲା। ତ ଡିଫରେଣ୍ଟ ପିକ୍ଚର୍ସ ଏବଂ ମେସେଜ ସହିତ ସେମାନେ ବିଭିନ୍ନ ବର୍ଗର, କେତେବେଳେ ଆପଣଙ୍କର ଗାଁ ଗହଳି ଲୋକର, କେତେବେଳେ ଜନଜାତି ମାନଙ୍କର ସେମାନେ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତି। କିନ୍ତୁ କେବେ କୌଣସି ସମୟରେ ଦେଖାଯାଇନଥିଲା ଯେ କ୍ୟାମ୍ପସ ଭିତରେ ଆପଣଙ୍କର ଛାତ୍ରଛାତ୍ରୀ ମାନଙ୍କୁ ଗୋଟେ ମୋଟିଭେଟ କରିବା ପାଇଁ ବା ତାଙ୍କୁ ପ୍ରଭାବିତ କରିବା ପାଇଁ ଏଇଭଳି ଗୋଟେ ମାସିଭ ଆପଣଙ୍କର ପିକ୍ଚରିଆଲ କ୍ୟାମ୍ପେନ ବା ପିକ୍ଚର ସହିତ ବିଭିନ୍ନ ମେସେଜ ମାନେ ଦବା ପାଇଁ ସେଭଳିଆ କେତେ ପ୍ରୟାସ କରାଯାଇ ନଥିଲା। ତ ନିର୍ବାଚନ ଯେତେବେଳେ ଆସୁଛି, ତାପରେ ବିଭିନ୍ନ ରାଜନୈତିକ ଦଳ ନିଜସ୍ୱ ଢଙ୍ଗରେ ସେମାନେ ଚେଷ୍ଟା କରିବେ ଯେ ଲୋକମାନଙ୍କର ନିକଟବର୍ତ୍ତୀ ହେବା ପାଇଁ, ଛାତ୍ରଛାତ୍ରୀ ମାନଙ୍କର, ଯୁବକ ମାନଙ୍କର। ତ ଏଥିରେ କିଛି ଅସ୍ୱାଭାବିକତା ନାହିଁ। ତ ଆଗକୁ ଆହୁରି ଅନେକ କିଛି ଦେଖିବାକୁ ମିଳିବ। ଯେମିତି ଆପଣ କହିପାରନ୍ତି, ଯେମିତି ଆପଣଙ୍କର ସେଠି ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନା କାର୍ଯ୍ୟକାରୀ ହେଇଥିଲା ମାର୍ଚ୍ଚ 25ରୁ 2023ରୁ। ତା ପରେ ପରେ ତାପରେ ଟପ୍ ଅପ୍ ଆସିଲା। ଆମେ ଯେମିତି ମୋବାଇଲରେ ଆମେ କାର୍ଡ ପକଉଛୁ, ତାପରେ ସରିଗଲେ ଗୋଟେ ଟପ୍ ଅପ୍, ଗୋଟେ ଇଣ୍ଟରନେଟ ର ଭାଉଚର ନଉଛେ କିମ୍ବା ଗୋଟେ ଟକ୍ ଟାଇମ ର ଭାଉଚର ନଉଛେ, ଦେଖିବେ ସେ ଯୋଉ ଯୋଜନା ଗୁଡାକ ଚାଲିଛି ତାର ରୂପ ପରିବର୍ତ୍ତିତ ହବ ବା ତା ଦେହରେ କିଛି ମାନେ ଆଡିସନ ଇତ୍ୟାଦି ହବ। ତ ଏଗୁଡା ଯେହେତୁ ଇଲେକ୍ସନ ଆସୁଛି, ଆ ପୂର୍ବରୁ ବହୁତ ଏଇଭଳିଆ ଘଟଣା ଦେଖିବାକୁ ମିଳିବ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ଓକେ, ତେବେ ବିଶେଷ କରି ଆମେ କହିପାରିବା ଯେ ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ, ଯୁବ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।